ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଧର୍ମଶାଳାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ଶ୍ରୀ ଗଣେଶଙ୍କ ପୂଜା। ଭାଦ୍ରବ ଆସିଲେ ସାରା ଓଡ଼ିଶା ହୋଇଯାଏ ଉତ୍ସବ ମୁଖର। ପ୍ରଥମେ ସିଦ୍ଧିଦାତା ଗଣେଶଙ୍କ ମୃଣ୍ମୟ ମୂର୍ତ୍ତି ପୂଜା କରାଯାଏ। ଆଜି ଥିଲା ଜ୍ଞାନଦାତା ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ଗାଁଠୁ ସହର ସବୁଠି ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଧର୍ମଶାଳା ଅଞ୍ଚଳ ସେଥିରୁ ବାଦ୍ ପଡ଼ିନାହିଁ। ଏଠିକାର ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଯୁବକ ସଂଘ ଓ ଦେବାଳୟମାନଙ୍କରେ ମହା ଆଡ଼ମ୍ବରରେ ପାଳନ ହେଉଛି ଗଣେଶ ପୂଜା। ଏଠାରେ ଥିବା ଧର୍ମଶାଳା ମହାବିଦ୍ୟାଳୟ, ଧର୍ମଶାଳା ବାଣୀପୀଠ, ପତିତପାବନ ହାଇସ୍କୁଲ, ଦାମୋଦର ବିଦ୍ୟାପୀଠ, ଓଙ୍କାର ବିଦ୍ୟା ମନ୍ଦିର, ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ଆଦି ବିଭିନ୍ନ ଅନୁଷ୍ଠାନମାନଙ୍କରେ ଅଗ୍ରପୂଜ୍ୟ ଗଣାଧିପତିଙ୍କ ପୂଜା ସମ୍ପୂର୍ଣ୍ଣ ହୋଇଛି। କେଉଁଠି ଏକ ଦିବସ ତ କେଉଁଠି ତ୍ରିଦିନାତ୍ମକ ପୂଜା ହେବ। ଜାରକା ବଡ଼ବଜାରରେ 11 ଦିନ ଧରି ଗଣାଧିପତିଙ୍କ ପୂଜା ହେବ। ଏଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଦିପାଲା, ସଦାକାଠିଆ ଓ ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ବଜାର ସାରା ଆଲୋକମାଳାରେ ସଜ୍ଜିତ ହୋଇଛି। ସନ୍ଧ୍ୟାରେ ହଜାର ହଜାର ଦର୍ଶକ ବାଦିପାଲା ଦେଖିବା ପାଇଁ ସମାଗମ ହେଉଛନ୍ତି। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।